ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମକୁ ସ୍ୱାଗତ। ଅନେକ ସମୟରେ ସମ୍ପର୍କ ମଧ୍ୟରେ ବାଦ ବିବାଦ, ମାନ ଅଭିମାନ, ହିଂସା ଦ୍ୱେଷ, ଭୁଲ ବୁଝାମଣା ଆସିଥାଏ। ସେ ସମୟରେ ଧୈର୍ଯ୍ୟର ସହିତ ବୁଝି ବିଚାରି ସଠିକ୍ ନିର୍ଣ୍ଣୟ ନେଲେ ଜୀବନ ସରସ ଓ ସୁନ୍ଦର ହୋଇଥାଏ। ବୁଝାମଣା ଓ ସାଲିସକୁ ନେଇ ଆମର ଆଜିର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗଗନ ଗୁରୁଜୀ। ଗୁରୁଜୀ ପ୍ରଣାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ପ୍ରଣାମ, ଧନ୍ୟବାଦ।
ଗୁରୁଜୀ, ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ କମ୍ପ୍ରମାଇଜ ବା ବୁଝାମଣା ଓ ସାଲିସ। ବୁଝାମଣା କହିଲେ ଆମେ କ'ଣ ବୁଝୁ?
ବୁଝିବା ଆଉ ବୁଝାମଣା ୟା ଭିତରେ ଟିକେ ଫରକ ଅଛି, ଟିକେ ଅଛି।
ମଧ୍ୟ ଫରକ ରହିଛି ଆଜ୍ଞା। ହୁଁ
ମୋର ନିଜର ଅଣ୍ଡରଷ୍ଟାଣ୍ଡିଂ ମାନେ ମୁଁ ବୁଝିଛି, ବୁଝାମଣା କହିଲେ ସେଠି ଆଉ ଜଣେ ମଧ୍ୟ କିଏ ଅଛି ଆମ ଦୁଇ ଜଣଙ୍କ ଭିତରେ।
ହୁଁ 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 ପରସ୍ପର ମଧ୍ୟରେ ବୁଝାମଣା।
ହଁ, ସେଟା ହେଉଛି ବୁଝାମଣା, କିନ୍ତୁ ଏଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ, ବୁଝିବା।
ହୁଁ ବୁଝିବା। ହୁଁ
ତେଣୁ ଯେକୌଣସି ଜିନିଷକୁ, ଜିନିଷ ଭିତରେ ବା ଯେକୌଣସି ଜିନିଷକୁ ନେଇ ଗୋଟେ ପରିଷ୍କାର ତଥ୍ୟ ବା ମନେ ରଖି ହେଉଥିଲା ଭଳିଆ ତଥ୍ୟ ବା ଯେକୌଣସି ଜିନିଷ ବିଷୟରେ ଫ୍ୟାକ୍ଟ ବା ସତ୍ୟ କଥା ହିଁ ହେଉଛି ବୁଝିବା।
ହୁଁ ହୁଁ
ଯେକୌଣସି ଜିନିଷ ବିଷୟରେ ଗୋଟେ ସତ୍ୟ ତଥ୍ୟକୁ ଜାଣିପାରିବାଟା ହେଉଛି ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ହେଲା ସେଇଆ।
ଆଜ୍ଞା। ହୁଁ
ଏଟା ହେଉଛି ବୁଝିବା। କିନ୍ତୁ କ'ଣ ହେଇଛି, ବେଳେବେଳେ ହୁଏ କ'ଣ, ଅଣ୍ଡରଷ୍ଟାଣ୍ଡିଂ ଏଇ ଯେଉଁ କୁହାହେଲା କମ୍ପ୍ରମାଇଜ୍, ଏକୁ ନେଇକି ତ ମଣିଷର ଦ୍ୱନ୍ଦ୍ୱ ଆସେ।
ହୁଁ ହୁଁ ହୁଁ
ଆଗେ ଆମେ ବୁଝିବାଟାକୁ ନେଇକି ମଧ୍ୟ କିଛି ଲୋକଙ୍କର ଦ୍ୱନ୍ଦ୍ୱ ଅଛି। ବୁଝିବା କହିଲେ ତ ଜଣାପଡ଼ିଲା ଯେ ମୁଁ ବୁଝିପାରୁଛି ବ୍ୟକ୍ତିଗତ।
ହଁ, ଗୋଟେ କିଛି ଜିନିଷକୁ ବୁଝିବା, ଆପୋଷ ମିଳାମିଶା।
ବୁଝାମଣା କହିଲେ ସେଠି ଆମେ ମୋତେ ଛାଡ଼ିକି ଆଉ ମଧ୍ୟ କେତେ ଜଣ ଅଛନ୍ତି, ବୁଝାମଣା ଅଛି।
ଆଜ୍ଞା।
ତେଣୁ ମୁଁ ଯାହା ବୁଝିଛି ଅନ୍ୟମାନେ ସେଇଆ ବୁଝିବେ ସେମିତି କିଛି ମାନେ ନାହିଁ।
ହୁଁ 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 ହୁଁ
ମୋର ଗୋଟେ ଜିନିଷକୁ ନେଇକି ମୋର ବୁଝିବାଟା, ଅଣ୍ଡରଷ୍ଟାଣ୍ଡିଂଟା ଯାହା ଅଛି,
ହୁଁ ହୁଁ ଅନ୍ୟ ଜଣେ ମଧ୍ୟ ସେଇଆ ବୁଝିବ ବୋଲି କିଛି ମାନେ ନାହିଁ।
ଆର ଜଣଙ୍କର ସେମିତି କିଛି।
ଆଜ୍ଞା।
ଉଦାହରଣ କ'ଣ ଆଗେ ଯିବା ଯେ କ'ଣ ଗୋଟେ ଉଦାହରଣଟେ ଅଛି।
ହୁଁ
ଯଦି ମୋ ବୁଝିବା ସହିତ ଯଦି ମୋର ସ୍ତ୍ରୀର ବୁଝିବା ଯଦି ଠିକ୍ ଅଛି, ତାହେଲେ ଅଶାନ୍ତି କାହିଁକି ହେବ?
ହୁଁ ହୁଁ
ବୁଝିହେଲା? ତେଣୁ ସାଧାରଣତଃ ବୁଝିବାଟା ହେଉଛି ବ୍ୟକ୍ତିଗତ, ବୁଝାମଣା କ୍ଷେତ୍ରରେ ଏଟା ଆସିଯାଏ ଗୋଟେ କ'ଣ କହନ୍ତି ମାନେ ସାମୂହିକ, ଗୋଟେ ସାମୂହିକ।
ହୁଁ ହୁଁ ଆଜ୍ଞା।
ଆଉ ସବୁବେଳେ ଜଣେ ଲୋକର ବୁଝିବା ସହିତ ଅନ୍ୟ ଜଣେ ଲୋକର ବୁଝିବାଟା ସମାନ ହେଇନଥାଏ।
ହୁଁ ହୁଁ
ସେଇଥିପାଇଁ ବୁଝାମଣାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଆସିଥାଏ। କାରଣ ଏଟା ହେଉଛି ଗୋଟେ ଲ ଅଫ୍ ନେଚର, ଏଟା ଗୋଟେ ପ୍ରକୃତିର ନିୟମ।
ହୁଁ ହୁଁ ହୁଁ
ଇଏ କଥାଟାକୁ ଆମମାନଙ୍କୁ ବୁଝିବାକୁ ଆଗେ ପଡ଼ିବ, ଏଟା ପ୍ରକୃତିର ନିୟମ। ମନେ କରନ୍ତୁ ଆମେ ଏଠି 5 ଜଣ ବସିଛେ, ଗୋଟେ କଥାକୁ ନେଇକି ମୁଁ ଯାହା ବୁଝିଛି ତମେମାନେ ଯେ ସମସ୍ତେ ସେଇଆ ବୁଝିବ ତାର ତ କିଛି ମାନେ ନାହିଁ।
ହୁଁ ହୁଁ ନା।
ସେଇଥିପାଇଁ କରାହେଇଛି ଯେ ବୁଝାମଣାକୁ ନେଇକି, ବୁଝିବାକୁ ନେଇକି ମଧ୍ୟ କେତେକଙ୍କ ଭିତରେ ଦ୍ୱନ୍ଦ୍ୱ ଥାଏ। ଆଉ କ'ଣ ହେଇଛି ନା ସମସ୍ତଙ୍କର ବୁଝିବାର ଦକ୍ଷତା ସମାନ ନଥାଏ,
ହୁଁ ତା ମଧ୍ୟ ଠିକ୍। ଆଜ୍ଞା।
ତା ମଧ୍ୟ ଠିକ୍।
ହୁଁ
ତେଣୁ ସେଇଥିପାଇଁ ଫଳରେ ବା ବୁଝାମଣାରେ ଟିକେ ପାତର ଅନ୍ତର ରହିବ କି ଏପଟ ସେପଟ ରହିବ।
ହୁଁ ହୁଁ ହୁଁ
ସାଧାରଣତଃ ବୁଝା ମାନେ ବୁଝିବା, ଅଣ୍ଡରଷ୍ଟାଣ୍ଡିଂ ହେଉଛି ତିନି ପ୍ରକାର।
ହୁଁ ହୁଁ ଆଜ୍ଞା।
ତିନି ପ୍ରକାର ଆମର ସାଇକୋଲୋଜିରେ ତାକୁ ଅଧିକ ପ୍ରକାର କରାହେଇଛି, କିନ୍ତୁ ସାଧାରଣ ଲୋକଙ୍କୁ ବୁଝିବା ପାଇଁ ତିନି ପ୍ରକାର। ଗୋଟିଏ ପ୍ରଥମ ବୁଝାମଣା ମାନେ ପ୍ରଥମ ଅଣ୍ଡରଷ୍ଟାଣ୍ଡିଂ, ଯାହାର ନାଁ ହେଉଛି ଫ୍ୟାକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଅର୍ଥାତ୍ ତଥ୍ୟଗତ ବୁଝିବା, ଅର୍ଥାତ୍ ଫ୍ୟାକ୍ଟ।
ହୁଁ ହଁ।
ଫ୍ୟାକ୍ଟର ଅର୍ଥ ହେଉଛି ସତ୍ୟ କଥା, ଫ୍ୟାକ୍ଟର ଅର୍ଥ ହେଉଛି ସବୁବେଳେ ସତ୍ୟ।
ହୁଁ
ତେଣୁ ଯେଉଁଠି ବୁଝିବାଟା ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ସେଟାକୁ କହନ୍ତି ଫ୍ୟାକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ।
ପରେ ଆଧାରିତ। ହୁଁ ଆଜ୍ଞା।
ହେଲା, ଯେଉଁ ଜାଗାରେ ଇଏ ଗଲା ଗୋଟେ ହେଲା ଫ୍ୟାକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ।
ପ୍ରଥମ ଆଜ୍ଞା, ଫ୍ୟାକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ।
ଦ୍ୱିତୀୟ ପ୍ରକାର ଅଛି ବୁଝିବାଟା କ'ଣ, ସେ ଅଣ୍ଡରଷ୍ଟାଣ୍ଡିଂ ହେଉଛି ହାଇପୋଥେଟିକାଲ ଅଣ୍ଡରଷ୍ଟାଣ୍ଡିଂ। ଏଇଟା କ'ଣ?
ହୁଁ ହୁଁ
ଏଇ ଅଣ୍ଡରଷ୍ଟାଣ୍ଡିଂଟା କ'ଣ ହେଇଛି, ସବୁବେଳେ ମାନେ କଳି ତକରାଳ ଛାଡ଼ପତ୍ର ଅଶାନ୍ତି ବାପଠାରୁ ପୁଅ ଦୂରେଇ ଯିବାରେ ଏଇଟା କାମ କରୁଛି। କ'ଣ ତାହେଲେ ହାଇପୋଥେଟିକାଲ?
ହୁଁ ହୁଁ
ହାଇପୋଥେଟିକାଲ ଅଣ୍ଡରଷ୍ଟାଣ୍ଡିଂ ବା ବୁଝିବାର ଅର୍ଥ ହେଉଛି ହଁ ଏଇଟା ହେଇଥାଇପାରେ,
ହଁ, ଅନୁମାନ କରିକି ଯୋଉଟା।
ଏଇଟା ହେଇଥାଇପାରେ, ହଁ ଏଇଟା ହେଇଥିବ, ମୋତେ ତ ଲାଗୁଛି ଏଇଟା ହେଇଥିବ, ତୁ ତେଣୁ ଏଇଆ କର, ମୋତେ ଲାଗୁଛି ଏଇଟା ହେଇଥିବ, ମୋତେ ବା ଲାଗୁଛି ଏଇଟା ହେଇଥିବ, ଏଇଆ।
ହୁଁ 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 ହୁଁ
ଏଇ ଯେଉଁ କଥାଟାକୁ ପ୍ରକୃତରେ ଏଇଟା ଫ୍ୟାକ୍ଟ ନୁହଁ, କିନ୍ତୁ ସେ ସେଇ କଥା ଉପରେ ବେଶୀ ଗୁରୁତ୍ୱ ଦେବେ।
ହୁଁ
ଘର ପରିବାରର ଅଶାନ୍ତିଟା ବେଶୀ ହେଉଛି ମାନେ ଏଇ ଯେଉଁ ହାଇପୋଥେଟିକାଲ ଅଣ୍ଡରଷ୍ଟାଣ୍ଡିଂରେ।
ହାଇପୋଥେଟିକାଲ ଅଣ୍ଡରଷ୍ଟାଣ୍ଡିଂ।
ଅର୍ଥାତ୍
ଯୋଉଟା ଫ୍ୟାକ୍ଟ ସେଟା ତ ନିଶ୍ଚିତ ଭାବେ ବୁଝିବାର, ସେଥିରେ କିଛି ଦ୍ୱନ୍ଦ୍ୱ ରହିବନି।
ସିଏ ତ ସତ, ସେଥିରେ କିଛି କଥା ନାହିଁ, କିନ୍ତୁ ଦ୍ୱନ୍ଦ୍ୱ ରହିଛି କ'ଣ? ଗୋଟେ ଉଦାହରଣ ଦେଉଛି। ବାପ ପୁଅ ଦୁଇ ଜଣ ଯାକ, ପୁଅ ଯାଇଛି, ବାପା ପଠେଇଛନ୍ତି, ପୁଅ ଯାଇଛି ବଜାରକୁ କ'ଣ ଜିନିଷ ଆଣିବାକୁ, ବାପା ଘରେ ଅଛନ୍ତି, ସେ ପଠେଇଛନ୍ତି ଏଇ ଲୋକ ପାଖରୁ ଆଣ।
ହୁଁ
ଇଏ ଜିନିଷ ନେଇକି ଆସିଲା ପରେ ଖୋଲିଦେଲା ବେଳକୁ ଇଏ ଯେତିକି କହିଥିଲେ ସେତିକି ନାହିଁ। ଏଠି ବାବା କ'ଣ ନାହିଁ? କହିଲା ନା ନା ନା, ସେ ବା ମୋତେ ଯେତିକି ଦେଇଥିଲେ ମୁଁ ଆଣିଛି। କହିଲେ ନା ନା ନା, ସେ ତ ଆଜି ପର୍ଯ୍ୟନ୍ତ ମୋତେ ତ ମୁଁ ଯାହା ଚିଠା ଦେଇଛି ସେଇଆ ଦିଅନ୍ତି, ଏଇଟା ତୁ କିଛି ଇଏ କରିଥିବୁ।
ହୁଁ
କହିଲେ ନା ନା, ସିଏ କରିଥିବ। ଇଏ କହୁଛି ନା ନା, ତୁ କରିଥିବୁ।
ହୁଁ ଆଜ୍ଞା।
ମୋ କଥା ବୁଝିହେଲା? ମାନେ ବାପ କହୁଛି ନାଇଁ ନାଇଁ, ତୁ କରିଥିବୁ, କାରଣ ଆଜି ପର୍ଯ୍ୟନ୍ତ ସେ ଲୋକ କେବେ ମୋତେ ଏମିତି ଏପାଖ ସେପାଖ କରିନି, ମୋ ଚିଠାରେ ତା ଦବା ଚିଠାରେ କେବେ ଭୁଲ ହୁଏନି।
ହୁଁ ହୁଁ
ପୁଅ କହୁଛି ବାବା ଦେଖ, ମୁଁ ଯାଇଥିଲି, ମୋତେ ଯାହା ଦେଲା ବେଗରେ ପୁରେଇକି ମୁଁ ନେଇ ଆସିଲି।
ହୁଁ ହୁଁ
ବାପା କହୁଛି ନା, ସିଏ ଠିକ୍, ସିଏ ଭୁଲ କରିନଥିବ, ତୁ କରୁଛୁ। ପୁଅ କହୁଛି ନା ବାପା, ଏ ତମେ ଜାଣିପାରୁନ, ସିଏ ଭୁଲ କରିଦେଇଥିବ। ଇଏ ହେଉଛି ହାଇପୋଥେଟିକାଲ ଅଣ୍ଡରଷ୍ଟାଣ୍ଡିଂ
ହାଇପୋଥେଟିକାଲ। ଆମେ ତୃତୀୟଟି ଜାଣିବା ମଧ୍ୟ।
ହେଲା। ତୃତୀୟଟା ହେଉଛି, ଏଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇଏ, ତାକୁ ଆମେ କହନ୍ତି କ'ଣ ନା ଯୌଥ, ମାନେ ଅର୍ଥାତ୍ ଜଏଣ୍ଟ ଅଣ୍ଡରଷ୍ଟାଣ୍ଡିଂ। ତାକୁ ଯୌଥ ଅଣ୍ଡରଷ୍ଟାଣ୍ଡିଂ ବୁଝାମଣା କୁହାଯାଏ, ବା ତାକୁ ୟୁନିଭର୍ସାଲ ଅଣ୍ଡରଷ୍ଟାଣ୍ଡିଂ କୁହାଯାଏ, ବା ତାକୁ ସାମାଜିକ ଅଣ୍ଡରଷ୍ଟାଣ୍ଡିଂ ବୋଲି କୁହାଯାଏ।
ଆଜ୍ଞା।
ଏଇଟା ହେଉଛି ସାମାଜିକ ଅଣ୍ଡରଷ୍ଟାଣ୍ଡିଂ।
ହୁଁ ହୁଁ ହୁଁ
ଅର୍ଥାତ୍ ଏ ବୁଝିବାଟା କ'ଣ? ମୁଁ ଯାହା ବୁଝିଛି, ମୁଁ ଆଶା କରୁଛି ଯେ ଅନ୍ୟମାନେ ସେଟାକୁ ବୁଝିଛନ୍ତି ବୋଲି ମୁଁ ଆଶା କରୁଛି।
ଅନ୍ୟମାନେ ସମସ୍ତେ ବୁଝିବେ। ହୁଁ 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 ଆଜ୍ଞା।
ମୁଁ ଯାହା ବୁଝିଛି, ମୁଁ ପ୍ରଥମେ ଆଶା କରୁଛି ଯେ ସେଠି ଅନ୍ୟମାନେ ତାକୁ, ଏଟାକୁ ଗୋଟେ ସୋସିଆଲ ଅଣ୍ଡରଷ୍ଟାଣ୍ଡିଂ ବୋଲି କୁହାଯାଏ।
ହୁଁ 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 ହୁଁ
ଆଉ ଇଏ ତିନିଟା ହେଉଛି ବୁଝିବା।
ହୁଁ
ଇଏ ତିନିଟା ବୁଝିବା ଭିତରେ ବହୁତ ଗହନ କଥା ଅଛି ଜୀବନକୁ ନେଇ। ଇଏ ଗଲା ବୁଝିବା
ତେବେ ବୁଝିବା ଏବଂ ଅଣ୍ଡରଷ୍ଟାଣ୍ଡିଂ ଆଉ ସାଲିସ, ୟା ଭିତରେ ପାର୍ଥକ୍ୟ ରହିଛି?
ଅଛି। ଆଗେ ଦେଖିଦେବା ସାଲିସଟା କ'ଣ।
ସାଲିସ କ'ଣ? ଆଜ୍ଞା।
ଏ ଯେଉଁ ସାଲିସ ଯେଉଁ ୱାର୍ଡ଼ଟାକୁ, ହଁ, କମ୍ପ୍ରମାଇଜ ଯାହାକୁ କହନ୍ତି, ମୁଁ ଜୀବନରେ ସବୁଠୁ ବେଶୀ ଘୃଣା କରେ ଏ ଶବ୍ଦଟାକୁ।
କମ୍ପ୍ରମାଇଜ।
କଥା କଥାକେ ଆମେ କହିଦିଅନ୍ତି ଯେ ମୋତେ ସାଲିସ କରି ବଞ୍ଚିବାକୁ ପଡ଼ୁଛି।
ହୁଁ ହୁଁ ତେବେ ଆମେ ଜୀବନରେ ଆମେ କମ୍ପ୍ରମାଇଜ କରି ବଞ୍ଚିବା କି ସାଲିସ କରି ବଞ୍ଚିବା?
ଶୁଣନ୍ତୁ ଆଜ୍ଞା, ଆଗେ ଆଗେ ଏ କଥାଟା ହିଁ ଭୁଲ।
ଆଜ୍ଞା।
ମୁଁ ଜୀବନରେ ସାଲିସ କରିକି କ'ଣ ବଞ୍ଚିବି?
ହୁଁ
ସାଲିସର ଅର୍ଥ କ'ଣ ସେଇଆ?
କିନ୍ତୁ ଅନେକ ସମୟରେ ଅନେକ ପରିସ୍ଥିତିରେ ଆମେ ସାଲିସ କରିଥାଉ ମଧ୍ୟ।
ଆମେ କହୁ ନାଇଁ, ସାଲିସ କରିନଥାଉ, ସେଇଟା ନା, ସେଇଟା ବା ଭୁଲ ହେଲା।
କମ୍ପ୍ରମାଇଜ। ଆଜ୍ଞା।
ମୁଁ ଆଗକୁ ଆଲୋଚନା ପରେ ଜାଣି ହେବ ଯେ ଯିଏ ସାଲିସ କରିବ ସେ ବଞ୍ଚିପାରିବନି। କେମିତି ବଞ୍ଚିବ? ଆମେ ଯାହାକୁ ସାଲିସ କହୁଛେ କଥାଟା ସେଇଆ ନୁହଁ।
ତେବେ ଆମେ ପ୍ରଥମେ ଜାଣିବା ସାଲିସ କହିଲେ କ'ଣ?
ଯେ ସେ ସାଲିସଟି କ'ଣ କ'ଣ ହେଇଛି?
ହଁ।
ଗୋଟେ ଛୋଟିଆ ଧାଡ଼ିଟିଏ କହୁଛି, ଆମେ ସେଇ ଧାଡ଼ିରେ ଯେମିତି ଭୁଲ କରୁଛେ, ଏଠି ସେଇଆ ଭୁଲ କରୁଛେ।
ହୁଁ
କ'ଣ? ମୁଁ ବାଟରେ ଯାଉ ଯାଉ ଗୋଟେ ହାତୀଟେ ଦେଖିଲି।
ହୁଁ
ମୁଁ ଗୋଟେ ଜାଗାରେ ଲେଖିଦେଲି ଯେ ମୁଁ ବା କହୁଛି ବର୍ତ୍ତମାନ ଯେ ମୁଁ ବାଟରେ ଯାଉ ଯାଉ ଗୋଟେ ହାତୀଟେ ଦେଖିଲି।
ହୁଁ
ମୁଁ ଏଇ ଯେଉଁ କଥାଟା କହିଲି ଏଇଟା ସମ୍ପୂର୍ଣ୍ଣ ଭୁଲ, ମାନେ ଏଇ ବାକ୍ୟଟା ପୁରା ଭୁଲ ଅଛି, କିନ୍ତୁ 99% ଲୋକ ଜାଣିପାରିବେ ନାହିଁ ଇଏ ବାକ୍ୟରେ କ'ଣ ଭୁଲ ରହିଲା।
ହୁଁ ଆଚ୍ଛା।
କେହି ଆଜ୍ଞା ଜଣେ ସାଧାରଣ ମଣିଷ ଜାଣିପାରିବନି। ଏଠି ଆମେ ଯେଉଁ ପ୍ରକାର ଭୁଲ କରୁଛେ, ହେଲା, ଧାଡ଼ିଟାକୁ ଆମେ ବୁଝିପାରୁଛେ।
ହୁଁ
ମୁଁ ଯେଉଁ ଓଡ଼ିଆରେ ଧାଡ଼ିଟା କହିଲି ଜଣେ ସାଧାରଣ ଲୋକ ବୁଝିପାରୁଛୁ, କିନ୍ତୁ ଏଟା ଗୋଟେ ଭୁଲ ବାକ୍ୟଟେ।
ହୁଁ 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 ହୁଁ
ସେ ଭୁଲଟାକୁ ଯେମିତି ଆମେ ଜାଣିପାରୁନେ, ସାଲିସିକି ନେଇକି ଜାଣିପାରୁନେ। ଆଗେ ଦେଖିବା ଏଇ ବାକ୍ୟରେ କ'ଣ ଗୋଟେ ଭୁଲ ଅଛି।
ଆଜ୍ଞା ଆଜ୍ଞା।
ମୁଁ ବାଟରେ ଯାଉ ଯାଉ ଗୋଟେ ହାତୀଟେ ଦେଖିଲି, ଏ କଥାଟେ କହିଦେଲି।
ହଁ।
ଆରେ ହାତୀଟେ ମାନେ ତ ଗୋଟେ, ପୁଣି ଗୋଟେ ହାତୀଟେ କ'ଣ
ହୁଁ ଆମେ କଥାରେ କହିଥାଉ।
ନା ଲେଖିଦିଅନ୍ତି ବା ସେଇଆ କରିକି। ଏଇଟା ବା ଗୋଟେ କ'ଣ ହେଇଛି, ଆମର ବୁଝାମଣାଟା, ଆମର ବୁଝିବାଟା ସେମିତି ହେଇଯାଇଛି।
ହୁଁ ହୁଁ
ମୁଁ ବାଟରେ ଯାଉ ଯାଉ ଜଣେ ଲୋକଟିଏ ଦେଖିଲି। ଜଣେ ଲୋକଟିଏ କ'ଣ? ଆରେ ଲୋକଟିଏ ତ ଲୋକଟିଏ ମାନେ ତ ଜଣକୁ ବୁଝେଇଲା, ପୁଣି ଜଣେ ଲୋକଟିଏ କ'ଣ?
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଏଇଟା ହେଉଛି ଭ୍ରମାତ୍ମକ, କିନ୍ତୁ 99% ଲୋକ ତାକୁ ଜାଣିପାରନ୍ତିନି।
ହୁଁ ହୁଁ ହୁଁ
ସାଲିସ ସେଇଆ କ'ଣ? କଥା କଥା କହନ୍ତି ମୋତେ, ମୁଁ ଜୀବନରେ ମୋ ଘର ସହିତ ସାଲିସ କରିକି ଚାଲୁଛି, ବାପା ମାଆଙ୍କ ସହିତ ଚାଲୁଛି, ମୋତେ ମୋ ସ୍ତ୍ରୀ ସହିତ ସାଲିସ କରିକି ଚଳିବାକୁ ପଡ଼ୁଛି। ଇଏ ସାଲିସ ଶବ୍ଦ ସହିତ ମୁଁ ଏକମତ ନୁହଁ। ତେଣୁ ସାଲିସର ପ୍ରକୃତ ଅର୍ଥ ଯଦି ବନ୍ଧୁମାନେ ବୁଝିପାରିବେ, ତାହେଲେ ସେ ଆଉ କେବେ କହିବେନି ଯେ ଇଏ ସାଲିସ କଥାଟା।
ଆଜ୍ଞା। ହୁଁ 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 ହୁଁ
ସାଲିସ କ'ଣ? ଗୋଟେ ଜିନିଷ ଯାହା
ହୁଁ
ତାକୁ ମୂଳ ରୂପରେ ଗ୍ରହଣ ନ କରି ଅନ୍ୟ ରୂପରେ ଗ୍ରହଣ କରିବାକୁ ସାଲିସ କୁହାଯାଏ।
ହଁ।
ଉଦାହରଣ ନେବା, ଗୋଟେ ଉଦାହରଣ ନେବା କ'ଣ?
ହୁଁ ହୁଁ
ଏଇଟା ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ ରଙ୍ଗର ସ୍କେଚ୍ ପେନ୍।
ହୁଁ ଆଜ୍ଞା।
ଏଇଟା ଦେଖିଲେ, ଏଇଟା ହେଉଛି ବ୍ଲାକ୍ ରଙ୍ଗର ସ୍କେଚ୍ ପେନ୍। ଏଇଟା ସ୍କେଚ୍ଟା, ଏଟାକୁ ଖୋଲିଦେବା ଆମେ, ଲେଖା ହେଉଛି କଳା ରଙ୍ଗର ଏଇଟାକୁ ନା ଏଟା କଳା ହେଇଥାଇପାରେ, ଏଟା ହେଇଥିବ, ବା ନା ମ ୟା ଦେହରେ ଲେଖିଲେ ଏଇଟା କଳା ରଙ୍ଗ ହେବନି, ଏଇ ଯେଉଁ କଥା, ଇଏ ସବୁ ଗୁଡ଼ାକ ହେଉଛି ତୃତୀୟ, ଏଇଟା ହେଉଛି ଏଠି ସାଲିସ, ଏଇଠି ହେଲା ସାଲିସ।
ହୁଁ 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 ହୁଁ
ଅର୍ଥାତ୍ ମୂଳ ଜିନିଷ ଯାହା ତାକୁ ସେଇ ରୂପରେ ଗ୍ରହଣ ନ କରି ଅନ୍ୟ ରୂପରେ ଗ୍ରହଣ କରିବାକୁ ସାଲିସ କୁହାଯାଏ।
ତାକୁ ଆମେ ସେଇ ଇଏରେ ଗ୍ରହଣ ନ କରୁ। ହୁଁ
ବୁଝିହେଲା?
ଆଜ୍ଞା ଆଜ୍ଞା।
ଏକ୍ଜାକ୍ଟ ଯେଉଁ କମ୍ପ୍ରମାଇଜ ଯେଉଁ ୱାର୍ଡ଼, ଯେଉଁ ସାଲିସର ପ୍ରକୃତ ଅର୍ଥ ଏଇଆ।
ହଁ ହଁ।
ଆମେ ତାକୁ ଭୁଲ ବାଟରେ ଗୋଟେ କଥାଟେ ଯେମିତି ହାତୀ କଥା ବାକ୍ୟ କହିଲି ସେଇ ଅର୍ଥରେ କରୁଛେ।
ହୁଁ
ଆଉ ଥରେ କହି ରଖୁଛି ଦର୍ଶକ ବନ୍ଧୁମାନଙ୍କ ପାଇଁ,
ହୁଁ
ଗୋଟେ ଜିନିଷକୁ ମୂଳ ରୂପରେ ଗ୍ରହଣ ନ କରି ଅନ୍ୟ ରୂପରେ ଗ୍ରହଣ କରିବାକୁ ସାଲିସ କୁହାଯାଏ।
ଗ୍ରହଣ ନ କରିକି।
ହେଲା? ମୋତେ ଏବେ ଏ କଥା ବୁଝିଲା ପରେ ବର୍ତ୍ତମାନ ମୁଁ କହିବି, ଆପଣ ଘର ସଂସାର କରିଛନ୍ତି, ସ୍ୱାମୀ ସ୍ତ୍ରୀର ପରିବାର, ଆପଣଙ୍କର ସ୍ୱାମୀ ଆପଣଙ୍କୁ ଯଦି ଆପଣଙ୍କର ମୂଳ ରୂପ ହେଉଛି ଆପଣ ତାଙ୍କର ସ୍ତ୍ରୀ, ଏ ପରିବାର ପାଇଁ ଯଦି ମୂଳ ରୂପରେ ଗ୍ରହଣ ନ କଲା ଅସୁବିଧା ହେବ ନା?
ହୁଁ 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 ନିଶ୍ଚିତ।
ଆପଣ ତାଙ୍କୁ ଯଦି ତାଙ୍କର ମୂଳ ରୂପ ହେଉଛନ୍ତି ସେ ସ୍ୱାମୀ, ଯଦି ସ୍ୱାମୀ ରୂପରେ ଗ୍ରହଣ ନ କରିବେ ଅସୁବିଧା ହେବ ନା?
ହୁଁ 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 ନିଶ୍ଚିତ।
ତେଣୁ ସାଲିସରେ ଆମେ ଯେଉଁ କହନ୍ତିନି ଯେ ଆମେ ମାନେ ମୁଁ ମୋ ସ୍ୱାମୀଙ୍କ ସହିତ ସାଲିସ କରିକି ଚାଲୁଛି, ନା ସେଠି ସାଲିସ ନାହିଁ, ସାଲିସର କଥା ନାହିଁ, ଏଠି ସାଲିସ ଶବ୍ଦ ହିଁ ରହିବନି।
ହୁଁ ଆଜ୍ଞା ଆଜ୍ଞା।
ଏଥର ବୁଝିହେଲା?
ହୁଁ ହୁଁ ହୁଁ
ଗୋଟେ ଜିନିଷର ମୂଳ ରୂପକୁ ଗ୍ରହଣ ନ କରି ତାକୁ ଅନ୍ୟ ରୂପରେ ଗ୍ରହଣ କରିବାଟା ସାଲିସ। ତେଣୁ ବୁଝିଗଲା ଯେ ଅଣ୍ଡରଷ୍ଟାଣ୍ଡିଂ କ'ଣ, ସାଲିସ କ'ଣ, ଇଏଟା ଗଲା।
ହଁ। ହୁଁ
କିନ୍ତୁ ଜୀବନରେ କ'ଣ ଅଛି, ବୁଝାମଣାର ବା ବୁଝିବାର ବା ବୁଝାମଣାର ବହୁତ ଗୁରୁତ୍ୱ ଅଛି, ସାଲିସର କିଛି ଗୁରୁତ୍ୱ ହିଁ ନାହିଁ, ସାଲିସର ଗୁରୁତ୍ୱ ନାହିଁ।
ହୁଁ ହୁଁ ଯୋଉଠି ପରସ୍ପର ମଧ୍ୟରେ ବୁଝାମଣା ରହିଛି ସେଠି ଅନେକ ସମୟରେ ସାଲିସ ଦରକାର ପଡ଼େ କି?
ହଁ, ପଡ଼ିବନି। କାହିଁକି କହିବ ମୁଁ କହିଦେଉଛି ଆପଣଙ୍କୁ। ବର୍ତ୍ତମାନ ମୁଁ ଯେତେବେଳେ ପଚାରିଲି ଯେ ଏଇଟା ମୋତେ କହିଲେ ଏଇଟା କ'ଣ ନା ଏଇଟା କଳା ସ୍କେଚ୍
ଆପଣ ଏଇ ଉଦାହରଣ ଦେଲେ, କିନ୍ତୁ ଦୈନନ୍ଦିନ ଜୀବନରେ ଯେତେବେଳେ ଆମେ ଦେଖିବା।
କହୁଛି, ଯେତେବେଳେ ମୁଁ କହିଲି ଏଇଟା କଳା, ମୋତେ କହିଲେ ନା ଏଇଟା କଳା ସ୍କେଚ୍, ମୋତେ ଆପଣ କହୁଛନ୍ତି କଳା ସ୍କେଚ୍, ମୁଁ କହିଲି ନା ମୁଁ ଏଇଟା ନାଲି ସ୍କେଚ୍, ଆପଣ ଗ୍ରହଣ କରିବେନି।
ହୁଁ
କରିବେ କି?
ଆଜ୍ଞା।
କାହିଁକି? ଆପଣଙ୍କର ଏଠି ଅଣ୍ଡରଷ୍ଟାଣ୍ଡିଂ ଅଛି, ଯେଉଁ ବୁଝିବାଟା ଅଛି କ'ଣ, ଇଏ ବୁଝିବାଟା ହେଉଛି ତଥ୍ୟଗତ ବୁଝିବା, ଅର୍ଥାତ୍ ଯେଉଁ ଜାଗାରେ ଫ୍ୟାକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଥାଏ ତ
ହୁଁ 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 ସେଇଠି ଆମର ସାଲିସର ପ୍ରଶ୍ନ ଉଠିବନି।
ସେ ଲୋକମାନେ ନାଇଁ, ସେ ଲୋକମାନେ ଜୀବନରେ କେବେ ସାଲିସ କରନ୍ତିନି।
ହୁଁ ହୁଁ
ଯେଉଁ ମଣିଷମାନଙ୍କ ପାଖରେ ତଥ୍ୟ ଅଛି, ଯେଉଁ ମଣିଷ ପାଖରେ ଜ୍ଞାନ ଅଛି, ଯେଉଁ ମଣିଷ ପାଖରେ ଏଇ ଯେଉଁ ଫ୍ୟାକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେ ଜୀବନରେ କେବେ କମ୍ପ୍ରମାଇଜ କ'ଣ ଜାଣନ୍ତିନି।
ହୁଁ
ସେ କମ୍ପ୍ରମାଇଜ କରି ଶିଖିନା, ସେ କମ୍ପ୍ରମାଇଜ ଘୃଣା କରନ୍ତି, କମ୍ପ୍ରମାଇଜ ଠାରୁ ବହୁତ ଦୂରରେ। କିନ୍ତୁ କ'ଣ ହୁଏ, କିନ୍ତୁ ସାଲିସଟା ଲୋକ କେଉଁଠି କରନ୍ତି?
କିନ୍ତୁ ଯଦି ହାଇପୋଥେଟିକାଲ ଅଣ୍ଡରଷ୍ଟାଣ୍ଡିଂ ଥିବ।
ଯେଉଁଠି ହାଇପୋଥେଟିକାଲ ଅଣ୍ଡରଷ୍ଟାଣ୍ଡିଂ ଅଛି, ଭ୍ରମାତ୍ମକ ଯେଉଁଟା, ହଁ, ହେଇପାରେ ନ ହେଇପାରେ, ଟ୍ରାଏଲ୍ ଆଣ୍ଡ ଏରର ଭଳି ଅଛି, ସେ ଜାଗାରେ ଲୋକମାନେ କ'ଣ କରନ୍ତି, ସାଲିସ ନାମକ ଗୋଟେ ରାକ୍ଷସକୁ, ରାକ୍ଷସର ରୂପଟାକୁ, ସାଲିସ ହେଉଛି ଗୋଟେ ରାକ୍ଷସ, ସେ ରାକ୍ଷସର ରୂପଟାକୁ ଗ୍ରହଣ କରିନିଅନ୍ତି।
ହୁଁ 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 ହୁଁ
ଏଠି ଆଜ୍ଞା ସାଲିସ ହୁଏନି, ଇଏ ସବୁ ଗୁଡ଼ାକ ଅଣ୍ଡରଷ୍ଟାଣ୍ଡିଂ। ମୁଁ ବୁଝେଇଦେବି ଜୀବନରେ ଯେଉଁ ଦୈନନ୍ଦିନ ଜୀବନରେ କହିଲେ ଅନେକ ସମୟରେ କ'ଣ ହେଉଛି ନା, କିଛି ଜାଗାରେ ଯେଉଁ ଆମେ ଯେଉଁ କହନ୍ତି ଯେ ସାଲିସ କରିକି ଚାଲୁଛି, ଆମେ ଗୋଟେ ଉଦାହରଣ ନେବା।
ଆଜ୍ଞା ଆଜ୍ଞା। ହୁଁ ଗୁରୁଜୀ, ଆମେ ଆଲୋଚନା କରୁଥିଲେ।
ମନେ କରନ୍ତୁ ଆମେ ସ୍ୱାମୀ ସ୍ତ୍ରୀର ପରିବାର,
ଆଜ୍ଞା। ହୁଁ
ଆଜି କ'ଣ ହେଇଛି, ମନେ କରନ୍ତୁ କୌଣସି ଗୋଟେ ଜିନିଷ ରନ୍ଧା ହେଇଛି ଘରେ, ଏ ରାନ୍ଧିବା ଯେଉଁ ତରକାରୀଟା ରନ୍ଧା ହେଇଛି ତାକୁ କ'ଣ ହେଉଛି ନା, ସ୍ୱାମୀ କହୁଛି ଯେ କ'ଣ ନା ଏଇଟା ଟିକେ ଆଦି ଅଧିକ ଲୁଣ ହେଇଗଲା।
ହୁଁ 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 ହୁଁ
ସ୍ତ୍ରୀ ସେଟାକୁ ଚାଖୁଛି, କହୁଛି ନାଇଁ ତ ସବୁଦିନ ଯେତିକି ସେତିକି ସେତିକି ତ ଇଏ ହେଇଛି, ନା ମ ତୁମ ପାଟି କ'ଣ ଖରାପ ଥିବ ଇଏ କରିଥିବ।
ହୁଁ ହୁଁ ହୁଁ
ସେଇଠି କ'ଣ ହେଉଛି, ସେ ସ୍ତ୍ରୀ ଲୋକ ମାନେ ସେ ସ୍ୱାମୀଟା କ'ଣ କରୁଛି, ଚୁପ୍ ରହିଯାଉଛି, କରିକି ତା ସାଙ୍ଗମାନଙ୍କୁ କହୁଛି ଦେଖରେ ମାନେ ମୋ ଜୀବନଟା ଭଲ ନୁହଁ ନା କ'ଣ, ମୋତେ ମୋ ସ୍ତ୍ରୀ ସହିତ ସାଲିସ କରି ଚଳିବାକୁ ପଡ଼ୁଛି।
ହୁଁ ହୁଁ
ଆଉ ଯେଉଁମାନେ ସାଲିସ କରିକି ଚଳିବା କଥା କହୁଛନ୍ତି ସେ କେବେ ଭଲରେ ଖୁସି ମନରେ କହନ୍ତିନି ଯେ ଆମେ ସାଲିସ କରୁ, କାରଣ ସାଲିସ କରିବା ମାନେ ସେଠି ଦୁଃଖକୁ ବୁଝେଇଲା।
ହୁଁ ହଁ। ହୁଁ
ସେ ଯେଉଁ କହିଲା ଯେ ଦେଖ ମାନେ ମୁଁ ଏଡ଼େ ଗୋଟେ ହତଭାଗାଟା ଯେ କ'ଣ ନା ପ୍ରକୃତରେ ଆଜି ତରକାରୀଟା ଲୁଣିଆ ଲାଗୁଥିଲା, ସେ କହୁଛି ନା ତ ସବୁଦିନ ତ ଏତିକି ହୁଏ, ଏତିକି ଲୁଣ ପଡ଼େ, ଆଉ ମୁଁ ବା ଚାଖୁଛି କାହିଁ ମୋତେ ତ ଲୁଣିଆ ଲାଗୁନି, ତୁମ ପାଟି କ'ଣ ହେଇଛି, ମୋତେ ସାଲିସ କରିକି ଚଳିବାକୁ ପଡ଼ୁଛି।
ହୁଁ ହୁଁ ହୁଁ
ଏଠି ଏଟା ସାଲିସ ନୁହଁ, ଏଇ ଯେଉଁ କଥାଟା ସାଲିସ ନୁହଁ, ଏଇଟା ଗୋଟେ ଭୁଲ ପ୍ରୟୋଗ।
ଆଜ୍ଞା।
କାହିଁକି ସେଟା ବା ଲୁଣିଆ ଲାଗୁଛି, ଆମର ସାଲିସ କେଉଁଠି ଆସିବ ଯେତେବେଳେ ମୂଳ ରୂପଟା ପରିବର୍ତ୍ତନ ହେଇଯିବ।
ହଁ।
ଏଠି ବା ମୂଳ ରୂପ କିଛି ପରିବର୍ତ୍ତନ ହେଇଛି, ଏଠି ସେ ଅଣ୍ଡରଷ୍ଟାଣ୍ଡିଂ କରୁଛି, ସେ ଯେଉଁ ଚୁପ୍ ରହିଗଲା କ'ଣ, ସେ ଯେଉଁ 3 ନମ୍ବର ଅଣ୍ଡରଷ୍ଟାଣ୍ଡିଂ, ଅର୍ଥାତ୍ ଯାହାକୁ ଆମେ ସୋସିଆଲ ଅଣ୍ଡରଷ୍ଟାଣ୍ଡିଂ ବୋଲି କହୁଛେ ବା ତାକୁ ଯୌଥ ବୁଝାମଣା ବୋଲି କହୁଛେ।
ହୁଁ ହୁଁ ଅଣ୍ଡରଷ୍ଟାଣ୍ଡିଂ। ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଏଇଟା ଯୌଥ ବୁଝାମଣା, ଏଇଟା ସାଲିସ ନୁହଁ। ଦୈନନ୍ଦିନ ଜୀବନରେ ସାଲିସ ନାମକ ଜିନିଷର ସ୍ଥାନ ନାହିଁ।
ଆମେ ବୁଝାମଣାଟାକୁ ସାଲିସ ଠାରୁ ଅଲଗା କରିପାରିନେ ବୋଲି ଆଜି ଆମେ ଦ୍ୱନ୍ଦ୍ୱରେ ପଡ଼ିଛେ। ଅର୍ଥାତ୍ ଏ ତିନି ପ୍ରକାର ବୁଝାମଣାଟା ଜୀବନରେ ରହିବ ଏବଂ ଆମେ ଦେଖିବା
ଧରନ୍ତୁ ଘରେ କାହାର କିଏ ଜଣେ ନିଶାସକ୍ତ ଅବସ୍ଥାରେ ରହିଛନ୍ତି ବା ତାଙ୍କର କିଛି ବଦଗୁଣ ରହିଛି, ସେତେବେଳେ ଯେତେବେଳେ ସେଇ ସମୟରେ ଘରେ ସମସ୍ତେ ତାଙ୍କ ପ୍ରତି କିଛି କରି ନପାରି ତାଙ୍କୁ ସାହାଯ୍ୟ କରିଥାନ୍ତି, ସେଇ କ୍ଷେତ୍ରରେ ଆମେ କ'ଣ କହିବା?
ଅଛି ରହିଛି। ଏଠି ବୁଝାମଣା ନୁହଁ, ଏଟା ହେଉଛି ଯୌଥ, ମାନେ ଏଟା ହେଉଛି ସାଲିସ ନୁହଁ, ଏଟା ଯୌଥ ବୁଝାମଣା।
ସେଠି
କ'ଣ ନା ଯୌଥ ମାନେ ଗୋଟେ ୟୁନିଟ୍, ଗୋଟେ ଗ୍ରୁପ୍, ତାକୁ ବୁଝିଛନ୍ତି।
ସାମୂହିକ ଯୋଉଟା କହୁଛନ୍ତି।
ସେମାନେ ଯଦି ବୁଝି ନଥାନ୍ତେ ତାକୁ, ସେମାନେ ଯଦି ତାକୁ ବୁଝି ନଥାନ୍ତେ ତାହେଲେ ସାହାଯ୍ୟ କାହିଁ କଲେ?
ହୁଁ ହୁଁ ହୁଁ
ତା ସହିତ ସାଲିସ କରିନାହାନ୍ତି, ତା ସହିତ ସାଲିସ କରିନାହାନ୍ତି।
ଆଜ୍ଞା। ହୁଁ ହୁଁ
ହଁ, କ'ଣ ହୁଏ ଏଇ ଯେଉଁ ପ୍ରଥମେ ତ ଗଲା ଗୋଟେ ଫ୍ୟାକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ, ଯେଉଁଠି ସତ୍ୟ ବଚନ, ସତ୍ୟ କଥା, ସବୁ ସତ୍ୟ ଅଛି, ନଲେଜ ଅଛି, ମାନେ ଜ୍ଞାନ ଅଛି, ଯେଉଁ ବୁଝିବାଟା ଜ୍ଞାନକୁ ନେଇକି ହେଇଛି, ଯେଉଁ ବୁଝିବାଟା ସତ୍ୟ ଘଟଣା ଉପରେ ଆଧାରିତ, ଯେଉଁ ବୁଝିବାଟା ଗୋଟେ ଅନୁଭୂତି ଉପରେ ଆଧାରିତ, ସେଠି ଲୋକମାନେ କେବେ ଜୀବନରେ ଏ ସାଲିସ ଫାଲିସ କଥା ଉଠାନ୍ତି ନାହିଁ।
ହୁଁ ହୁଁ ହୁଁ
ଦ୍ୱିତୀୟ ପ୍ରକାର କହିଥିଲେ ହାଇପୋଥେଟିକାଲ।
ହାଇପୋଥେଟିକାଲ।
ଆଗେ ମୁଁ ହାଇପୋଥେଟିକାଲ ସାରିକି ତୃତୀୟ କଥାରେ ପ୍ରୋଗ୍ରାମଟାକୁ ସାରିବା। ଅନେକ ପରିବାରରେ ଏଇ ଯେଉଁ ହାଇପୋଥେଟିକାଲ ହେଇଥିବ ନ ହେଇଥିବ ଇଏ କଥାଟା ରହେ।
ହୁଁ ହୁଁ
ଦୟାକରି ଯଦି ଆପଣମାନେ ମୋ କଥାକୁ ଆଜି ବୁଝିପାରୁଥାନ୍ତି ଟିକେ, ଅନ୍ତତଃ ଇଏ ବୁଝାମଣା ଠାରୁ ଟିକେ ନିଜକୁ ଦୂରେଇ ରଖନ୍ତୁ। ଆଜି ସ୍ୱାମୀ ସ୍ତ୍ରୀ ବିଚ୍ଛେଦ, ବାପ ପୁଅ ଅଲଗା, ମା ଠାରୁ ବଢ଼ିଲା ଝିଅଟା ଅଲଗା ହେବା ପଛର ମୁଖ୍ୟ କାରଣ ହେଉଛି ଏଇ ହାଇପୋଥେଟିକାଲ ବୁଝାମଣା।
ହୁଁ
ଅର୍ଥାତ୍ ଏଇ ଯେଉଁ ବୁଝାମଣା ଉପରେ, ଏ ବୁଝାମଣା ପଛରେ କୌଣସି ତଥ୍ୟ ନାହିଁ, କିଛି ଆଧାର ନାହିଁ, ବା ହଁ ହେଇଥିବ।
ହୁଁ ଆଜ୍ଞା ଆଜ୍ଞା।
କ'ଣ କହୁଛି, ଗୋଟେ ବଢ଼ିଲା ଝିଅଟେ ଯେତେବେଳେ ଟିକେ ମୁଣ୍ଡକୁ ହାତ ପାଇଗଲାଣି, 18-20 ବର୍ଷ ହେଇଗଲାଣି, ଚିନ୍ତା କରୁଛି ଯେ ମୁଁ ଯଦି ମୋର ପ୍ରେମ ବିଷୟରେ ଯଦି ମୋର ମାଆଟାକୁ କହିଦେବି, ମୋ ମାଆଟା ମୋତେ ଆକଟ କରିବ, ଆଉ ସେ କେବେ କଦାପି କ'ଣ କରିବ ନା ମୋତେ ଏଥିରେ ସାହାଯ୍ୟ କରିବ, ସମ୍ମତି ଦେବନି, ଇଏ କରିବନି, ତେଣୁ କାହିଁକି ଇଏ କରିବି।
ହୁଁ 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 ସମ୍ମତି ଦବନି। ହୁଁ ହୁଁ
କିନ୍ତୁ ଏଇଟା ହେଉଛି ହାଇପୋଥେଟିକ୍। ସେ ତା ମା ବିଷୟରେ ବୁଝିଛି ଯେ, ତା ମା ବିଷୟରେ ବୁଝିଛି, ଜାଣିଛି, ତା ମାଆକୁ ଜାଣିଛି, ନହେଲେ ଏକଥା କାହିଁକି ତା ମନକୁ ଆସୁଛି?
ହୁଁ
ଜଣଙ୍କ ବିଷୟରେ ଯଦି କିଛି ଜଣେ ନ ବୁଝିଛି ତାହେଲେ ଏକଥା କେମିତି ମନକୁ ଆସିବ? ସେ ବୁଝିଛି, କିନ୍ତୁ ତା ବୁଝିବାଟା ହାଇପୋଥେଟିକାଲ, ଅର୍ଥାତ୍ ଗୋଟେ ତଥ୍ୟ ଆଧାରିତ ନୁହଁ। ମାଆକୁ କହିସାରିଲା ପରେ ଜଣାପଡ଼ିବ ଯେ ସେ ଏ କଥାଟାକୁ କେମିତି ତାକୁ ବୁଝେଇବ, କ'ଣ ଗ୍ରହଣ କରିବ, ନ କରିକି ନା ସେ ତ ଏମିତି କହିବ, ସେ ତ ମା ତ ଟିକେ ଦୁଷ୍ଟ, ବା ଏ କଥାଟାକୁ ଇଏ କରିବନି।
ଆଜ୍ଞା।
ଏଇଟା ହାଇପୋଥେଟିକାଲ
ତ ଗୁରୁଜୀ, ଗୋଟିଏ ମନରେ ପ୍ରଶ୍ନ ଆସୁଛି, ଯଦି ସମ୍ପର୍କ ଭିତରେ ଭଲ ବୁଝାମଣା ଅଛି ତେବେ ମଧ୍ୟ ଅନେକ ସମୟରେ ଦେଖାଯାଏ ଯେ ସମ୍ପର୍କ ସେତିକି ସୁଦୃଢ଼ ହେଇପାରେନି ବା ତିଷ୍ଠି ରହେ ନାହିଁ।
ହେଇପାରିବ ନାହିଁ, ହେଇପାରିବ ନାହିଁ।
ହୁଁ
କ'ଣ ହେଇଛି ମୁଁ ସେଇ କହିବି। ତୃତୀୟ ମାନେ ଆମ ଆଖିକି ବା ଆମ ଜାଣିବାରେ, ମନେ କରନ୍ତୁ ମୋର ବାପାଙ୍କ ସହିତ କି ଆପଣଙ୍କର ନିଜ ସ୍ୱାମୀ ସହିତ ଆମେ ଜାଣୁଛେ ଭଲ ସମ୍ପର୍କରେ ଅଛି, ବେଳେବେଳେ ଭଲ ସମ୍ପର୍କରେ ଥିଲା ଭିତରେ ବି ଅଶାନ୍ତି ଇଏ କଥା ଆସେ।
ହୁଁ
କାହିଁକି ଆସେ? ତାର କାରଣଟା ତୃତୀୟରେ ଅଛି, ସେଟାକୁ ବି ମୁଁ ସାରିବି।
ହୁଁ
କ'ଣ ହେଲା, ଇଏ ଦ୍ୱିତୀୟ କଥା ଯେଉଁ ସାରିଥିଲେ ଯେ ଇଏ ଯେଉଁ ବୁଝାମଣାଟା, ଯେଉଁ ହାଇପୋଥେଟିକାଲ, ଇଏ କାହା ମନରେ ନ ରହୁ। ସବୁବେଳେ ବୁଝାମଣାଟା, ବୁଝିବାଟା ଗୋଟେ ତଥ୍ୟ ଆଧାରିତ ହଉ ବା ଗୋଟେ ସତ୍ୟ ଆଧାରିତ ହଉ, ହେଲେ ଜୀବନରେ ଏ ଦୁଃଖ ଆସିବ ନାହିଁ।
ହୁଁ
କିନ୍ତୁ ସବୁ ଚେଷ୍ଟା କରିକି ବି ବେଳେବେଳେ ଯେଉଁ କହିଲେ ଯେ ସମ୍ପର୍କ ଭିତରେ ଫାଟ ପଡ଼ିଥାଏ,
ହୁଁ ହୁଁ ଭଲ ବୁଝାମଣା ଥିଲେ ମଧ୍ୟ ସମ୍ପର୍କ ସେତିକି ଦୃଢ଼ ରହେନି ବା ତିଷ୍ଠି ରହେନି, କାହିଁକି ରହେନି?
କାହିଁକି ତିଷ୍ଠି ରହେନି? ସମ୍ପର୍କଟା ବିଭିନ୍ନ ଜିନିଷ ଉପରେ ନିର୍ଭରଶୀଳ।
ହୁଁ
ଗୋଟେ ହେଉଛି ତଥ୍ୟ, ମାନେ ଆମର ଯେଉଁ ସମ୍ପର୍କ ପଛରେ ଯେଉଁ ତଥ୍ୟ ଅଛି, ଗୋଟେ ହେଉଛି ତଥ୍ୟ, ଆରଟା ହେଉଛି ସତ୍ୟ, ସତ୍ୟ କଥା ଇଏ ମଧ୍ୟ ଅଛି।
ହୁଁ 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 ଆଜ୍ଞା।
ଆଉ ବେଳେବେଳେ କ'ଣ ହୁଏ, ପରିବେଶ, ଯାହାକୁ ମୁଁ ଯେଉଁ କହୁଥିଲି ସୋସିଆଲ ଅଣ୍ଡରଷ୍ଟାଣ୍ଡିଂ, ସୋସିଆଲ ଅଣ୍ଡରଷ୍ଟାଣ୍ଡିଂଟା ରେ କ'ଣ ହେଇଛି ନା ପରିବେଶ ବା ମୁଁ ଯେଉଁ ପରିବେଶରେ ରହୁଛି, ଯେଉଁ ଗ୍ରୁପରେ ରହୁଛି, ତାର ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଅଛି।
ହଁ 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 ଆଜ୍ଞା। ହୁଁ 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 ହୁଁ
ଆଗରୁ ଦେଖିବେନି ଅନେକ ପରିବାର, ଅନେକ ଭାଇ ଭଉଣୀ କି ସ୍ୱାମୀ ସ୍ତ୍ରୀ, ମାନେ ଭାଇ ଭଉଣୀ ଏତେ ବଢ଼ିଆ କି ଚଳି ଆସିଥିବେ, କିନ୍ତୁ ବୁଢ଼ା ବୁଢ଼ୀ କାଳକୁ ଦେଖିଲା ବେଳକୁ କ'ଣ ହେବ ନା ଭଉଣୀ ଯାଇକି ଭାଇ ନାଁରେ କେସ୍ କରିଥିବ।
ହୁଁ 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 ହୁଁ
ସ୍ୱାମୀ ସ୍ତ୍ରୀ 20 ବର୍ଷ ଚଳି ଆସିଲେଣି, ବୁଢ଼ା ବୁଢ଼ୀ କାଳରେ ଇଏ ଯାଇକି ତାକୁ ଡିଭୋର୍ସ ନୋଟିସ୍ ଦେଲାଣି କି ଏ କଥା ହେଲାଣି, ଏ କଥା ହେଉଛି।
ହୁଁ ଆଜ୍ଞା।
ତେଣୁ ମନରେ ଆସିବ, ସାଧାରଣ ମନରେ ଆସିବ ଯେ ଗୁରୁଜୀ ଏଠି କେଉଁଠି ବୁଝାମଣାଟା, ଇଏ ଏତେ ସୁନ୍ଦର ଭାବରେ ଚଳୁଥିଲେ, ଜଣେ ଜଣକୁ ଘଣ୍ଟେ ଦଣ୍ଡେ ନ ଦେଖିଲେ ରହିପାରୁନଥିଲେ, ଏ କଥା କ'ଣ ହେଲା?
ହୁଁ ହୁଁ କ'ଣ ଅସୁବିଧା ହେଲା? ଆଜ୍ଞା।
ଏଇଟା ହେଉଛି ସୋସିଆଲ ଅଣ୍ଡରଷ୍ଟାଣ୍ଡିଂ ବା ତାକୁ ଯୌଥ ବୁଝାମଣା ବୋଲି କୁହାଯାଏ। ଯୌଥ ମାନେ ଯୋଡ଼ି ହେଇକି ଯେଉଁ ବୁଝାମଣା। କ'ଣ ହୁଏ, ବେଳେବେଳେ କେତେକ ବୁଝାମଣାଟା ପରିବେଶ ଉପରେ ନିର୍ଭର କରିଥାଏ। ସମୟ ପରିବର୍ତ୍ତନ ସହିତ ବେଳେବେଳେ କେତେକ ବୁଝାମଣାର ସ୍ୱରୂପଟା ବଦଳି ଯାଇଥାଏ।
ବଦଳିଯାଏ। ହଁ।
ହେଲା, ସେଇଥିପାଇଁ ତୃତୀୟ ପ୍ରକାର ଯେଉଁ ବୁଝାମଣା ଅଛି, ଯୌଥ ବୁଝାମଣା ମଧ୍ୟ ଇଏ ପାରିବାରିକ ଅଶାନ୍ତି ଇଏର କାରଣ। ଏଠି ବୁଝାମଣା ସେ ବୁଝୁଛି, ଯେଉଁ ଲୋକଟା ଆଗରୁ ତା ସ୍ୱାମୀକି ବୁଝିଥିଲା ଆଜି କାହିଁକି ବୁଝିପାରିବନି?
ହୁଁ ବୁଝିପାରିବନି। ହଁ ଆଜ୍ଞା।
ମୋ କଥା ହେଲା ନା, ସାଲିସ କ'ଣ ହେବ, ଆଜି କାହିଁକି ବୁଝିପାରିବନି?
ହୁଁ
କିନ୍ତୁ ପରିବେଶ ଯେଉଁ ପରିବର୍ତ୍ତନଟା ହେଇଗଲା, ହେଇଯିବାରୁ ସେ କ'ଣ ହେଇଛି ନା ପରିବେଶ ସହିତ ଖାପ ଖୁଆଇ ଚଳିପାରିଲାନି, ସେ ପରିବେଶଟାକୁ ବୁଝିପାରିଲାନି।
ହୁଁ ହୁଁ ହୁଁ
ସେଠି ବୁଝି ନ ପାରିବାରୁ ୟା ମନରେ ଗୋଟେ କଥା ଆସିଲା ସ୍ୱାମୀକି ନେଇକି, ସେ ସ୍ୱାମୀ ମନରେ ସ୍ତ୍ରୀକି ନେଇକି ଆଉ ଗୋଟେ କଥା ଆସିଲା, ଏଠି ବୁଝାମଣା ହେଇପାରିଲା ନାହିଁ।
ହୁଁ ହୁଁ ହୁଁ
ତେଣୁ କଥା ଆସିବ ଇଏ ତ
ତେବେ ଏଇଠି କ'ଣ କମ୍ପ୍ରମାଇଜର ସ୍ଥାନ ଅଛି?
ନା, ଇଏ ବି ସାଲିସ ନୁହଁ। କାହିଁକି ସେ ବା ସବୁ ପରେ ବି ସେ ବା ସେ ଜାଣିଛି ତା ସ୍ୱାମୀ ବୋଲି, ସେ କ'ଣ କେବେ ବି କହୁଛି କି ଇଏ ମୋ ସ୍ୱାମୀ ନୁହଁ ବୋଲି?
ହୁଁ
ସେ ବି ପୁଣି କ'ଣ କହୁଛି କୁହନି, ଆଗରୁ ଆମେ ଏତେ ବର୍ଷ ଶାନ୍ତିରେ ରହିଲୁ, ସେ ତ ବର୍ତ୍ତମାନ ମୋ କଥା ବୁଝୁନାହାନ୍ତି। ଆଉ ଏଠି ସେ କମ୍ପ୍ରମାଇଜର କଥା ନାହିଁ। ବ୍ୟକ୍ତିଗତ ଜୀବନରେ ମନେ ରଖିବେ ଆଜ୍ଞା, ବ୍ୟକ୍ତିଗତ ଜୀବନରେ ସାଲିସର କେବେ ପ୍ରଶ୍ନ ନାହିଁ। ଯେଉଁଠି ବ୍ୟକ୍ତିଗତ ଜୀବନରେ ଲୋକମାନେ ସାଲିସ ଶବ୍ଦଟାକୁ ଭୁଲ ପ୍ରୟୋଗ କରୁଛନ୍ତି, ଯଦି ସାଲିସ ପ୍ରୟୋଗର ଅର୍ଥଟାକୁ ଯଦି ଠିକ୍ ନିଆଯାଏ ତାହେଲେ କୌଣସି ଲୋକ ଗୋଟେ ଦଣ୍ଡ ବଞ୍ଚିପାରିବ ନାହିଁ। ଗୋଟେ ହେଉଛି ଷ୍ଟ୍ରଙ୍ଗ ବୁଝାମଣା ଯେଉଁ 1 ନମ୍ବରଟା, 2 ନମ୍ବର ହେଉଛି ଆଉ ଟିକେ କମଜୋର, 3 ନମ୍ବରଟା ହେଉଛି ଆଉ ଟିକେ କମଜୋର।
ହୁଁ ହୁଁ ହୁଁ
ଏଇ ତଳ ଦୁଇ ପ୍ରକାର ବୁଝାମଣାକୁ ନେଇ ଆମର ଏଇ ସବୁ ପ୍ରକାର ଅଶାନ୍ତି ଏ କଥା ହେଉଛି। ତେଣୁ ଦୟା କରିକି ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ମୋର ନିବେଦନ, ବ୍ୟକ୍ତିଗତ ଜୀବନରେ କେବେ ସାଲିସ କରନ୍ତୁନି, ମାନେ ସେଠି ବୁଝାମଣା କରନ୍ତୁ।
ହୁଁ ହୁଁ ହୁଁ
ଆପଣ ଯୌଥ ବୁଝାମଣା କରନ୍ତୁ, ଯାହାକୁ ମୁଁ ସାମାଜିକ ବୁଝାମଣା କହିଲି ତାକୁ କରନ୍ତୁ, ବା ଆପଣଙ୍କର ହାଇପୋଥେଟିକାଲ ବୁଝାମଣା ଥିଲେ
ତେବେ ଗୁରୁଜୀ, ଆମେ ଗୋଟେ କଥା ଜାଣିବା ଯେ ଆମର ଯେତେବେଳେ ଫ୍ୟାକ୍ଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହୁଛି, ସେଥିରେ କୌଣସି ଆମର ସାଲିସର ପ୍ରଶ୍ନ ଉଠୁନି ବା କୌଣସି ଦ୍ୱନ୍ଦ୍ୱ ନାହିଁ, ମନ ନାହିଁ।
ସାଲିସ ରହିବ କି? ରହିବନି।
କିନ୍ତୁ ଯେତେବେଳେ ହାଇପୋଥେଟିକାଲ ଏବଂ ସାମୂହିକ ବୁଝାମଣା ଆସୁଛି, ସେତେବେଳେ ଆମେ କେମିତି ଭାବେ ଆମେ ଦୈନନ୍ଦିନ ଜୀବନରେ ତାକୁ ଆମେ ଚଳେଇ ପାରିବା?
କି କେମିତି ପ୍ରୟୋଗ କରିବା ଯେତେବେଳେ ଏ ପ୍ରକାର, ହଁ, ଯେତେବେଳେ ଏଇ ପ୍ରକାର କଥା ଆସୁଛି, ଆମେ ସାଲିସ ନ କରି ମୂଳ ଜିନିଷକୁ ବଦଳେଇ ନ ଦେଇ ସେ ମୂଳ ଜିନିଷ ସେମିତି ଥାଉ, ଆମେ ତାକୁ କ'ଣ କରିବା, ସେଇଠି ଅନ୍ୟମାନଙ୍କର ଅନେକ ମାର୍ଗଦର୍ଶକ ଅଛନ୍ତି, ଡାକ୍ତର ଅଛନ୍ତି, ଶିକ୍ଷକ ଅଛନ୍ତି, ପରାମର୍ଶଦାତା ଅଛନ୍ତି, ଆଧ୍ୟାତ୍ମିକ ମଣିଷ ଅଛନ୍ତି, ଘର ପାଖର ପଡ଼ୋଶୀ ଅଛନ୍ତି, ତାଙ୍କ ସହିତ ଟିକେ ବିଚାର ବିମର୍ଶ କରିନେବା।
ଆଜ୍ଞା, ଖୁବ୍ ଶୀଘ୍ର ଭାବେ ଉତ୍ତର ଦେବେ।
ଅର୍ଥାତ୍ ଏଇ ଯେଉଁ ଦୁଇ ପ୍ରକାର ବୁଝାମଣାରେ ଯେତେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ, ସେଠି ଗୋଟିଏ ତାର ସମାଧାନ ହେଉଛି ବିଚାର ବିମର୍ଶ। ଅନ୍ୟମାନଙ୍କ ସହିତ ବିଚାର ବିମର୍ଶ କଲେ କ'ଣ ହେବ, ଆମର ଏଇ ବୁଝାମଣାକୁ ନେଇ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ସେ ଦ୍ୱନ୍ଦ୍ୱଟା ଅଚିରେ ତୁଟିଯିବ, କଟିଯିବ। ତାପରେ ଜୀବନଟା ପୁଣି ଯେମିତି ଚାଲିଥିଲା ସୁଖରେ ଦୁଃଖ ମାନେ ସରଳରେ ଚାଲିବ। ଆପଣ ଜାଣିଥିବେ, ତାର ଶ୍ରେଷ୍ଠ ଉଦାହରଣ ଦେଉଛି, କୋର୍ଟରେ ଡିଭୋର୍ସ ହେଇ ସ୍ୱାମୀ ସ୍ତ୍ରୀ 5 ବର୍ଷ ଅଲଗା ହେଇ ଡିଭୋର୍ସ ଫାଇନାଲ ହେଇସାରିଲା ପରେ ମଧ୍ୟ ମୁଁ ଦେଖିଛି ପୁଣି ସେ ସ୍ୱାମୀ ସ୍ତ୍ରୀ ସମୟକ୍ରମେ ଆସିକି ଏକାଠି ଘର ସଂସାର କରିକି ରହିଛନ୍ତି।
ହୁଁ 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 ଆଜ୍ଞା।
ଯଦି ସେଟା ଫାଇନାଲ ଥିଲା, ହଁ, ତାହେଲେ ପୁଣି ରହିଲେ କେମିତି? ତେଣୁ ସେଇଠି ବିଚାର ବିମର୍ଶ ଦରକାର।
ହୁଁ ହୁଁ
ଇଏ ସବୁରୁ ମୁକୁଳିବାର ଶ୍ରେଷ୍ଠ ଉପାୟ ହେଉଛି ବିଚାର ବିମର୍ଶ ଯୋଗ୍ୟ ଲୋକମାନଙ୍କ ଦ୍ୱାରା,
ହୁଁ ହୁଁ ଦ୍ୱାରା। ତେବେ ଗୁରୁଜୀ, ଆମେ ଆଲୋଚନାର ନିଷ୍କର୍ଷରେ ଆସି ପହଞ୍ଚିଲେ ଯେ ଆମେ ଯଦି କୌଣସି ବିଷୟରେ ଅଣ୍ଡରଷ୍ଟାଣ୍ଡିଂ ରହିବ ବା ଆମେ କୌଣସି ଜିନିଷକୁ ସାଲିସ କରିବାନି ଏବଂ ଯଦି କୌଣସି ଅସୁବିଧା ହୁଏ, ଆମେ ସେଠି ବିଚାର ବିମର୍ଶ କରିବା ଯୋଗ୍ୟ ଲୋକଙ୍କ ଦ୍ୱାରା।
ଯୋଗ୍ୟ ଲୋକଙ୍କ ଦ୍ୱାରା।
ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆଜିର ଆଲୋଚନା ଏଇଠି ରଖିବା, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।